ଅନୁଗୋଳ ଜିଲ୍ଲା ୱେବ ମିଡିଆ ମହାସଂଘର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଆଜି ନାଲକୋ ନଗର ଠାରେ ଅନୁଗୋଳ ଜିଲ୍ଲା ୱେବ ମିଡିଆ ମହାସଂଘର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ସଭାପତି ଶଶାଙ୍କ ଶେଖର ସାମଲଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଅନୁଗୋଳ ଜିଲ୍ଲାର 8 ଗୋଟି ବ୍ଲକର ସମସ୍ତ ୱେବ ମିଡିଆ ବନ୍ଧୁମାନଙ୍କୁ ନେଇ ଏପ୍ରିଲ ମାସ 23 ତାରିଖ ଦିନ ଏକ ମହାସଂଘ ଗଠନ କରାଯାଇଥିଲା ଓ ଏହାର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ମେ ମାସ 1 ତାରିଖ ଦିନ ହୋଇଥିଲା। ସେହିପରି ଅନୁଗୋଳ ଜିଲ୍ଲା ୱେବ ମିଡିଆ ମହାସଂଘର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଆଜି ଅର୍ଥାତ୍ ଜୁନ ମାସ 5 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ସର୍ବସମ୍ମତିକ୍ରମେ ଜିଲ୍ଲାସ୍ତରୀୟର କର୍ମକର୍ତ୍ତା ଚୟନ କରାଯାଇଥିଲା, କିନ୍ତୁ ଆଇନ ପରାମର୍ଶ ନେଇ ଏହି ପଦାଧିକାରୀ ଚୟନରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ନୂଆ ଗଠିତ କମିଟିରେ ସଭାପତି ଭାବରେ ଶଶାଙ୍କ ଶେଖର ସାମଲ, ସାଧାରଣ ସମ୍ପାଦକ ଭାବେ ବିଭୂତି ଭୂଷଣ ପ୍ରଧାନ, ସମ୍ପାଦକ ଭାବେ 3 ଜଣ ଅଜିତ କୁମାର ଖୁଣ୍ଟିଆ, ରୁଦ୍ରମୋହନ ସାହୁ ଓ ସିପୁନ ସାହୁଙ୍କୁ ନିର୍ବାଚିତ କରାଯାଇଛି। ସେହିପରି କାର୍ଯ୍ୟକାରୀ ସଭାପତି ଭାବେ 2 ଜଣଙ୍କୁ ଚୟନ କରାଯାଇଛି। ସେମାନେ ହେଲେ ଭିକାରୀ ନାଏକ, ବଳଭଦ୍ର ନାଏକ। ଉପସଭାପତି ଭାବରେ 3 ଜଣଙ୍କୁ ଚୟନ କରାଯାଇଛି। ସେମାନେ ଦିଲ୍ଲୀପ କୁମାର ନାୟକ, ସୁଶାନ୍ତ କୁମାର ସାମଲ, ଶିବ ପ୍ରସାଦ ବେହେରା। କୋଷାଧ୍ୟକ୍ଷ ଭାବରେ ପ୍ରେମାନନ୍ଦ ନାୟକ, କାର୍ଯ୍ୟକାରୀ କୋଷାଧ୍ୟକ୍ଷ ଭାବରେ ନିହାର ରଞ୍ଜନ ପଟ୍ଟନାୟକ, ଉପଦେଷ୍ଟା ଭାବରେ ରାକେଶ କୁମାର ସାମଲ, ଆଇନଜୀବୀ ବସନ୍ତ କୁମାର ପଟ୍ଟନାୟକ, ଚନ୍ଦ୍ରଶେଖର ସାହୁ, IT cell ମୁଖ୍ୟ ଭାବରେ ନିପୁ ଭୁତିଆ, ସମୀର ସାହୁ, ସାଂଗଠନିକ ସମ୍ପାଦକ ଭାବରେ ରାଜକିଶୋର ଭୁତିଆ, କୈଳାସ ଚନ୍ଦ୍ର ପଦିଲି, ନିହାର ରଞ୍ଜନ ପଟ୍ଟନାୟକଙ୍କ ନାମ ଘୋଷଣା କରାଯାଇଥିଲା। ଶେଷରେ ସତ୍ୟପ୍ରକାଶ ସାହୁ ଧନ୍ୟବାଦ ଅର୍ପଣ କରି ବୈଠକକୁ ସମାପନ କରିଥିଲେ।
ମୁଁ ଧୀମାନ ପ୍ରେମାନନ୍ଦ ନାୟକ, ଅନୁଗୁଳ ୱେବ ମିଡ଼ିଆ ଆସୋସିଏସନର କୋଷାଧ୍ୟକ୍ଷ। ଦେଖନ୍ତୁ, ଆମର ବହୁ ପ୍ରତୀକ୍ଷାର ଅନ୍ତ ବର୍ତ୍ତମାନ ଘଟିବାକୁ ଯାଉଛି କି ଆମର ଯେଉଁ ୱେବ୍ ମିଡ଼ିଆର ସାମ୍ବାଦିକମାନଙ୍କୁ ବିଭିନ୍ନ ଜାଗାରେ ଟର୍ଚର କରାହେଉଛି, ଗାଳିଗୁଲଜ କରାହେଉଛି ଏବଂ ତାଙ୍କୁ ଅପମାନିତ କରାହେଉଛି। ତେଣୁ ଏହାର ସୁରକ୍ଷା ନେଇ ଅନୁଗୁଳ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ୱେବ୍ ମିଡ଼ିଆର ସାମ୍ବାଦିକ ଭାଇମାନଙ୍କୁ ଏକତ୍ରିତ କରି ଆମେ ଆଜି ଅନୁଗୁଳ ୱେବ ମିଡ଼ିଆ ଆସୋସିଏସନ୍ ନାମରେ ନାମିତ କରିବାକୁ ଯାଇଛୁ। ଏକ ସଂଗଠନ ଗଠନ କରାଯାଇଛି। ଏଥିରେ ୱେବ୍ ମିଡ଼ିଆରେ କାର୍ଯ୍ୟରତ ସମସ୍ତ ଭାଇମାନଙ୍କୁ ଏକତ୍ରିତ କରି ସମସ୍ତ ସୁବିଧା ଅସୁବିଧାର ସହଯୋଗ କରିବା ପାଇଁ ଏ ସଂଗଠନ କରାହେଇଛି। ଏହି ସଂଗଠନ ଆଜି ହେଉଛି ଦ୍ୱିତୀୟ ଦିନର ବୈଠକ। ଆଜିର ବୈଠକରେ ପାଖାପାଖି 80ରୁ 90 ଜଣ ୱେବ୍ ମିଡ଼ିଆ, ବିଭିନ୍ନ ୱେବ୍ ମିଡ଼ିଆ ସାମ୍ବାଦିକ ଭାଇମାନେ ଉପସ୍ଥିତ ଥିଲେ। ଆଜି ଆମର ଜିଲ୍ଲା କମିଟି ଗଠନ ହେଇଛି। ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକକୁ ଯାଇ ବ୍ଲକ ସ୍ତରୀୟ କମିଟି ଗଠନ କରାଯିବ ଏବଂ ପ୍ରତ୍ୟେକ ବ୍ଲକର ସୁବିଧା ଅସୁବିଧାକୁ ସେମାନେ ଆମର ଯେଉଁ ଡିଷ୍ଟ୍ରିକ୍ଟ ୱେବ୍ ମିଡ଼ିଆ ଆସନ୍ତି, ସେଠି ତାଙ୍କର ସୁବିଧା ଅସୁବିଧାକୁ ଆମ ସହିତ ସେୟାର କରିବେ ଏବଂ ଯେକୌଣସି ସମୟରେ ଯେକୌଣସି ସୁବିଧା ଅସୁବିଧାର ସମାଧାନ କରିବା ପାଇଁ ସଦାସର୍ବଦା ଅନୁଗୁଳ ୱେବ୍ ମିଡ଼ିଆ ଆସୋସିଏସନ୍ ପ୍ରସ୍ତୁତ ରହିଛି।
ଏହି ବୈଠକରେ ଆୟୋଜନ କରିବାରେ ସୁଧାକର ସାହୁ, ଜିତେନ ସାହୁ, ରତିରଞ୍ଜନ ସ୍ୱାଇଁ, ବାଦଲ ନାୟକ, ଶଶାଙ୍କ ସାହୁ, ମଦନ ସାହୁ, ଚୈତନ୍ୟ ସାହୁ, ସୁମନ୍ତ ଦଳବେହେରା ପ୍ରମୁଖ ସହଯୋଗ କରିଥିଲେ। ତେବେ ଏହି ମହାସଂଘରେ ବିଧିବଦ୍ଧ ଭାବେ 76 ଜଣ ସଦସ୍ୟ ହେଲେ। ପ୍ରକାଶ ଥାଉ କି 8ଟି ବ୍ଲକର 70 ଜଣ ୱେବ ମିଡିଆ ବନ୍ଧୁ ଉପସ୍ଥିତ ଥିଲେ।
ମୁଁ ଦିଲ୍ଲୀପ କୁମାର ନାୟକ, ଅନୁଗୁଳ ୱେବ ମିଡ଼ିଆ ମହାସଂଘର ଉପସଭାପତି। ଆଜି ଆମର ୱେବ ମିଡ଼ିଆ ମହାସଂଘର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆମର ଏହି ବୈଠକରେ ଅନୁଗୁଳ ଜିଲ୍ଲାର 8ଟି ବ୍ଲକର ସମସ୍ତ ସାମ୍ବାଦିକ ମାନେ ସହଯୋଗ କରିଥିଲେ ଏବଂ ଉପସ୍ଥିତ ହୋଇଥିଲେ। ତେଣୁ ଆଜିର ଯେଉଁ ଆମର ବୈଠକ ହେଇଥିଲା, ଏଥିରେ ଠିକ୍ ଭାବେ ସଭା ହୋଇ ଶେଷ ହୋଇଥିଲା। ବିଶେଷ କରି ମୁଁ କହିବି ଯେ ଆମର ୱେବ ମିଡ଼ିଆ ମହାସଂଘ ଯେଉଁ ଗଠନ ହେଇଛି, ଆମେ ସାଧାରଣ ଜନତାଙ୍କ ସ୍ୱର ହେବୁ। ଆଜି ରାଜ୍ୟରେ ଯେଉଁ ସାଧାରଣ ଲୋକଟିଏ ତାଙ୍କର ଯେଉଁ ବିଭିନ୍ନ ସରକାରୀ ଯୋଜନା ଆସୁଛି, ତାଠାରୁ ବଞ୍ଚିତ ହେଉଛି। ତେଣୁ ପ୍ରତିଟି ଗାଁରୁ ପଲ୍ଲୀ ପର୍ଯ୍ୟନ୍ତ ପ୍ରତିଟି ଲୋକଙ୍କର ଅସୁବିଧା ସୁବିଧା ସମୟରେ ଆମେ ତୀକ୍ଷ୍ଣ ନଜର ରଖିଛୁ, ସତ୍ୟର ସନ୍ଧାନ ଖୋଜୁଛୁ। ଯଦି ଆମ ପାଖରେ କିଛି ଅଭିଯୋଗ ଆସେ, ଆମେ ନିଶ୍ଚିନ୍ତ ଭାବେ ସେ ରାଜନେତା ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ, ଯେଉଁ ଦୁର୍ନୀତିଖୋର ଯାହା ବି ହୁଏ, ଆମେ ନିଶ୍ଚିନ୍ତ ତାର ହକ୍ ଦେବୁ, ପ୍ରଶାସନ ସହିତ ଫାଇଟ୍ କରିବୁ।
Bureau report, Dunu TV.